ଯେଉଁମାନଙ୍କର ଲକ୍ ଖରାପ ଥାଏ, ସେମାନେ ପ୍ରତି ଶୁକ୍ରବାର ଲକ୍ଷ୍ମୀ ମନ୍ଦିରରେ ପୂଜା କରନ୍ତୁ। ପୂଜା କରିବା ସମୟରେ ଲାଲ ଫୁଲ ଓ ଘିଅ ଦୀପ ଜାଳନ୍ତୁ। ଘରେ ଏକ ଅଶ୍ୱତ୍ଥ ବୃକ୍ଷ ଲଗାଇ ପ୍ରତିଦିନ ଗଛରେ ପାଣି ଦିଅନ୍ତୁ। ପ୍ରତି ରବିବାର ଦିନ ସନ୍ଧ୍ୟା ସମୟରେ ସୋରିଷ ତେଲରେ ଏକ ଦୀପ ଜାଳନ୍ତୁ। ଓଁ ହ୍ରୀଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ। ଘରେ ଏକ ଦକ୍ଷିଣବର୍ତ୍ତୀ ଶଙ୍କର ପ୍ରତିଷ୍ଠା କରି ତାହାର ପୂଜା କରନ୍ତୁ। ଏହାଦ୍ୱାରା ଘରେ କେବେ ଧନର ଅଭାବ ରହିବ ନାହିଁ। ଘର ମୁଖ୍ୟ ଦ୍ୱାରରେ ଏକ ସିଦ୍ଧି ସ୍ୱସ୍ତିକ ଯନ୍ତ୍ର ଲଗାନ୍ତୁ। ଏହାଦ୍ୱାରା ଘରେ କୌଣସି କାରଣରୁ ଧନର ଅଭାବ ରହୁଥିଲେ ଅସୁବିଧାରୁ ମୁକ୍ତି ମିଳେ। ଗୋଟେ ଗୁଲାର ଗଛର ଚେରକୁ ଏକ ସିଦ୍ଧ ତିଥିରେ ଆଣି ତାକୁ ହାତରେ ଧାରଣ କରନ୍ତୁ। ପ୍ରତିଦିନ ରବିବାର ଦିନ ବୁଲା କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଯଦି ଆପଣ ମନ ଧ୍ୟାନ ଦେଇ କାମ କରୁଛନ୍ତି, ଆପଣଙ୍କର ପରିଶ୍ରମର ଫଳ ମିଳୁନି, ଆୟୁ ବୃଦ୍ଧି ହେଉନି, ତେବେ ପ୍ରତିଦିନ ଘର ବାହାରକୁ ଯିବା ସମୟରେ ଟିକେ ଗୁଡ଼ ଖାଇ ଯାଆନ୍ତୁ। ଘରେ ଶ୍ରୀଯନ୍ତ୍ରକୁ ସିଦ୍ଧ କରି ଲଗାନ୍ତୁ। ଏହାଦ୍ୱାରା ଘରେ ଧନ ସମ୍ପତ୍ତି ଅଭାବ ରହିବ ନାହିଁ। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ 9439057576 ଏହି କାର୍ଯ୍ୟ କଲେ ନିଶ୍ଚୟ ଉନ୍ନତି ଲାଭ ହେବ। ଜାତକରେ ଗ୍ରହର କୁପ୍ରଭାବ ଥିଲେ ତାହାର ଠିକ୍ ଭାବରେ ପ୍ରତିକାର କଲେ ସମସ୍ୟାର ସମାଧାନ ହୋଇପାରିବ। ବୁଧବାର ଦିନ କେବେ ବି ପଇସା ଧାର ଦିଅନ୍ତୁ ନାହିଁ। ଯଦି ଦିଅନ୍ତି, ତାହେଲେ ସେହି ଧନ ଫେରସ୍ତ ଆସିବ ନାହିଁ। ଶୁକ୍ରବାର ଦିନ ବିବାହିତା ନାରୀଙ୍କୁ ଶଙ୍ଖା ସିନ୍ଦୁର ଦାନ କରନ୍ତୁ। ଯଦି ଶୁକ୍ରବାର ଦିନ କୌଣସି ଜାଗାରୁ କଏନ୍ ମିଳେ, ତାହେଲେ ସେହି କଏନ୍କୁ ନିଜ ପଇସା ରଖିବା ଜାଗାରେ ରଖନ୍ତୁ। ଏହାଦ୍ୱାରା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ।